ମାଲକାନଗିରି ଜିଲ୍ଲାରୁ ଉଦ୍ଧାର ହେଲା ବିରାଟକାୟ ଅହିରାଜ ସାପ। ସାପର ଓଜନ ୧୫ କେଜିରୁ ଅଧିକ ଥିବାବେଳେ ପୋଟେରୁ ଥାନା ଅନ୍ତର୍ଗତ ତାଟିଗୁଡ଼ା ଗାଁରେ ଏକ ପୋଖରୀରୁ ସାପଟି ଉଦ୍ଧାର ହୋଇଛି। ଜଣେ ବ୍ୟକ୍ତିଙ୍କ ଘର ପଛପଟେ ଥିବା ଏକ ପୋଖରୀରେ ସାପଟି ଲୁଚି ରହିଥିଲା। ତେବେ ମହିଳାମାନେ ସକାଳୁ ନିତ୍ୟକର୍ମ ପାଇଁ ପୋଖରୀକୁ ଯାଇଥିବା ବେଳେ ସାପଟିକୁ ଦେଖି ଚିତ୍କାର କରିଥିଲେ। ପୋଖରୀରେ ସାପ ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଶେଷରେ ବହୁ କସରତ ପରେ ସାପଟିକୁ ଧରିବାରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ନେହାଶିଷ ଓ ରାହୁଲ ସଫଳ ହୋଇଥିଲେ। ଉଦ୍ଧାର ହୋଇଥିବା ସାପଟିର ଲମ୍ବ ୧୨ ଫୁଟ୍ ଥିବାବେଳେ ତାକୁ ସୁଦୂର ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।